ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ତ ମାଆଙ୍କର ଓଷା। ଯାଉଛି ଏବେ ପୂଜା ହରକା କରିଦେଇଛି ଘରେ ମଙ୍ଗଳବାର। ତାପରେ ମା ଟିକେ ପଣା ପାଣି ଦେବେ ଦୁଆରେ। ଚାଲନ୍ତୁ ଦେଖିବା। ଏଠି ଏବେ ରଖିଦେଇଛି ଫୁଲ ଗୁନ୍ଥିବା ପାଇଁ। ଚାଲନ୍ତୁ ଏବେ ଫୁଲ ଗୁନ୍ଥିବା। ଦେଖନ୍ତୁ, ଏଇଠି ଥୋଇ ଦେଇଛି, ଫୁଲ ଗୁନ୍ଥିବି, ମାଳ କରିବି। ମାଳ ଗୁନ୍ଥିଲେ ମା ନେଇକି ଯିବେ ସେ ମଙ୍ଗଳା କୋଠିକୁ। ତାପରେ ଦେଖିବା ମା ଆଜି କେମିତି ପୂଜା କରୁଛନ୍ତି, ଦାଣ୍ଡରେ କେମିତି ପୂଜା କରିବେ, ପଣା ପାଣି ଦେବେ, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଚାଲନ୍ତୁ, ଆଉ ଦିନ ସାରା କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୋତେ ଏବେ ଫୁଲ ଗୁନ୍ଥା ସରିଲା। ଫୁଲ ଗୁନ୍ଥି ସାରିଲି। ମୋ ଫୁଲମାଳାଟା କେମିତି ହେଇଛି? ମା ଏବେ ଗଲେଣି ଏଠି ପଣା ଦେଇ। ଚାଲନ୍ତୁ ଦେଖିବା। ମୁଁ ଚୁଲି ଲଗେଇ ଦେଇଛି, ଭାତ ବି ବସେଇ ଦେଇଛି। ଚାଲନ୍ତୁ ଦେଖିବା ମା ପଣା ଦେଉଛନ୍ତି। ମା ଏଠି ଦାଣ୍ଡରେ ପଣା ଦେଉଛନ୍ତି। କିନ୍ତୁ ଆଜି ହେଉଛି ନିଶା ମଙ୍ଗଳବାର, ଲାଷ୍ଟ ମଙ୍ଗଳବାର। ଆଜି ସେ ଓଷା କରୁଛନ୍ତି, ସେଥିପାଇଁ ଆସିକି ସବୁ ମଙ୍ଗଳବାର ଆସିକି ବାହାରେ ପଣା ଦେଉଥିଲେ, ଆଜି ବି ଦେଉଛନ୍ତି ଲାଷ୍ଟ ଯେତେବେଳେ। ବାନ୍ଦାପନା କରୁଛନ୍ତି। ପଣା ଦେଇ ସାରିଲେ ମୁଣ୍ଡିଆ ମାରିକି ଘରକୁ ଆସିବେ। ଆଜି ତ ପ୍ରବଳ ଖରା, ଦିନେ ବର୍ଷା ହେଲେ ଦିନେ ଖରା ହେଉଛି। ପଣା ପାଣି ସରିଲା, ତାପରେ ଯିବେ ଓଷାଠିକୁ ଓଷା କରିବା ପାଇଁ, କାହିଁକିନା ସେ ମାମା ଘରଠୁ ଆମର ଯାଉଛନ୍ତି, ସେଇଠିକୁ ଯିବେ। ଆଉ ଚାଲ ଟିକେ ସୁଚି ମାମାକୁ ଏବେ ଉଠେଇଦେବା। ସୁଚି ମାମା ତ ଶୋଇଛି, ତାକୁ ଉଠେଇଦେବା। ଉଠେଇକି ତାକୁ ବ୍ରସ୍ ହରକା କରିକି ଟିକେ ଖୁଆଇ ପିଆଇଦେବା, ତାପରେ ରୋଷେଇ ଆରମ୍ଭ କରିବା। ଆଉ ଦେଖନ୍ତୁ, ଏପଟେ ସୁଚି ମାମା କେମିତି ଶୋଇଛି ମଶାରୀ ଭିତରେ, ମଶାରୀ ଭିତରୁ ବାହାରିକି। ନା ଝିଅ, ଝିଅ ଉଠୁ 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 ଝିଅ। ଫ୍ୟାନ୍ ଚାଲିଛି, ଘଡ଼ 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 ଶୁଭୁଛି। ଅନେଇଲୁ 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 ଅନେଇଲୁ। ଚୁଟି କାଟି ଦେଇଛି, ନାଣ୍ଡି ନାଣ୍ଡି ଦେଖାଯାଉଛି। ଚୁଟି କାଟି ଦେଇଛି, ନାଣ୍ଡି ନାଣ୍ଡି ଦେଖାଯାଉଛି। ନାଣ୍ଡୁଲି କିଏ କିରେ, କିଏ କିରେ? ଏଇଠି ତ ମୁଁ ଗାଧେଇକି ପାଉଡର କ୍ରିମ୍ ଲଗାଉଛି।
ସକାଳୁ ସକାଳୁ ଗାଧେଇ ସାରିଲୁଣି?
କହିଦେ କହିଦେ ବାବାକୁ। ଆଉ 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 କରୁଛି। ଗାଧେଇ ପାଧେଇକି ଏବେ
ଖାଲି ତ ଡିଆଁ, ଖାଲି ଡିଆଁ।
ସୁଚି ମାମା ବି ଆଳୁ ଚପ ଖାଉଛି। ନା ଝିଅ, ଟିକେ ଦେଇଦେଲୁ, କନ୍ୟା ଖାଇବ। ଏପଟେ ମା ନଡ଼ିଆ କାଟୁଛନ୍ତି ପିଠା କରିବା ପାଇଁ। ଦେଖନ୍ତୁ, ଏବେ ଆମେ ମା ଝିଅଙ୍କ ଖାଇଦେବୁ। ସମସ୍ତେ ତ ଖାଇକି ଉଠି ପରିଲେଣି। ଏଠି ଆଳୁ ଚପ ଥୁଆ ହେଇଛି, କଟିକି ପୋଟଳ କଷା। ଏପଟେ ମୁଁ ସିଝା ଆଳୁ, ସୋରିଷ ତେଲ, ପିଆଜ ଆଉ ଲଙ୍କା, ରସୁଣ ଆଣିଛି। ଏପଟେ କାନ୍ଥରେ ଲେମ୍ବୁ ଥୋଇ ଦେଇଛି, ଖାଇଦେବୁ। ମୁଁ ଏପଟେ ପାଣି ଗ୍ଲାସ୍ ଅଲଗା ଥୋଇଛି। ନା ଝିଅ, ମୋର ପାଗଟା ରେଡ଼ି ହେଇଯାଇଛି। ଆଳୁ ଚପ୍, ଆଳୁ ଚକଟିକି ପାଗ ରେଡ଼ି। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମା ଏଠି ବସିକି ଦେଖନ୍ତୁ ଅଳତା ଲଗାଉଛନ୍ତି। ଦେଖିବା ମୁହଁଟା। ମାଖୁଛନ୍ତି। ତମ ଆଡ଼େ ସିନା ମାଖିବା କହୁଛନ୍ତି, ମୁଁ ତ ଜାଣିଛି ନା ଲଗେଇବାଟା। ସେ କହୁଛନ୍ତି ମାଖୁଛନ୍ତି, ତାଙ୍କେ ଅଳତା ଇଆଡ଼େ କହୁଛନ୍ତି ମାଖୁଛନ୍ତି। ମୁଁ କହିଲି କାହିଁକି ନା ଲଗଉଛନ୍ତି। ଆମ ପୁଚୁ ଖାଉଛି ଘାସ। ଆଜି ଓଷାରେ ମାଆଙ୍କର ମୁହଁଟା ଶୁଖି ଯାଇଛି। ଦେଖି ଟିକେ ମୁହଁଟା, ସ୍ମାଇଲ୍। ପିଠାପଣା ସବୁ କରିକି ଥୁଆ ସରିଲାଣି। ଆଉ ଟିକେ ଗଲେ ଦେଖେଇବି, ମା ଯେତେବେଳେ ବାହାରିକି ଯିବେ, ଠାକୁର ଘରୁ ବାହାର କରିକି ନେବେ। ତୋଳିକି ଆଣିଥିଲେ ବାରିପଟୁ, ପାଚିଥିଲା। ରଖିଲା ପରେ 2 ଦିନ ପରେ ପାଚିଛି, ଟିକେ ଟିକେ ପାଚିଛି। ଆଉ ଟିକେ ଭଲ କି ପାଚିଥାନ୍ତା। ଆଉ ଏ ମା ଯାଉଛନ୍ତି ଓଷା କରିବାକୁ। ଏଇଠି ମୁଆଁ ହରକା ସବୁ ଥୋଇ ଦେଇଛନ୍ତି ଦ୍ୱିପହରେ ସବୁ ପୂଜା କରିକି। ଏପଟେ କ୍ଷୀର ଧରିଛନ୍ତି। ଚାଲ ଯିବା। ଝିଅ, ଯିବୁ? ହଁ, ଚାଲ, କବାଟ ଖୋଲିବ, ଯା କବାଟ ଖୋଲିବ। ମା ଏବେ ଚାଲିଲେ ଆଗରେ। ମା ବାପା ଯାଇଛନ୍ତି ଛକଟକୁ, ବାପାଙ୍କୁ କହିଦିଅ, ବାପା ଆସିଲେ ଆମେ ଯିବୁ। ଇଏ ଆଣିକି ଚପଲ ଦଉଛି, ଚପଲ ପିନ୍ଧିକି ଯିବେ ମା। ମା ପରା ଓଷା କରି ଯାଉଛନ୍ତି। ମା ଚପଲ ପିନ୍ଧିକି ଯିବେନି। ଆରି ମୋ ପାଖୁଆ, ସେ ମା ପାଖକୁ ପଳଉଛି।
ମା ଯିବେ ଓଷା କରି। ବାପା ଆଇଲେ ଆମେ ଯିବା। ଚାଲିଲେ ମା। ମା ଗଲେ ଆମେ ଯିବା ତାପରେ ଆଉ ନା। କିନ୍ତୁ ମୁହଁଟାକୁ କରୁଛି ମୋ ସୁକୁଟି। ଆମେ ଯିବା, ହଉ ଯିବା। ଆଜି ପାଇଁ ଏତିକି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରଖୁଛି, ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, ବାଏ ବାଏ।